ଜରୁରୀ ସେବାରେ ଥିବା ଯୋଦ୍ଧାଙ୍କ ସହ ଥଟ୍ଟା ମଜା। 104 ଓ 108 ନମ୍ବରକୁ କଲ୍ କରି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି କିଛି ଦୁର୍ବୃତ୍ତ। କିଏ ପର୍ସନାଲ ନମ୍ବର ମାଗୁଛି ତ କିଏ ଅସଭ୍ୟ ଶବ୍ଦ ବ୍ୟବହାର କରୁଛି। ଏନେଇ କଲ୍ ସେଣ୍ଟରର ମହିଳା କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଜରୁରୀକାଳୀନ ସେବା ନମ୍ବର 108 କୁହନ୍ତୁ କିମ୍ବା 104 କୁହନ୍ତୁ, ଯେଉଁ ନମ୍ବରକୁ ବେନାମୀ କଲ୍ ଆସୁଛି, ଅଶ୍ଳୀଳ ଭାଷାରେ ଲୋକମାନେ କଥା ହେଉଛନ୍ତି, ଝିଅମାନଙ୍କୁ ଅଶ୍ଳୀଳ କଥା ମଧ୍ୟ କହୁଛନ୍ତି, ଯାହାଦ୍ୱାରା ଯେଉଁ କୋଭିଡ଼ ସେବା ପାଇଁ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ତାହା ବାଧାପ୍ରାପ୍ତ ହେଉଛି। ନିହାତି ଭାବରେ ଏହା ମାନେ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି ସେମାନଙ୍କ ତ ସେବା ବାଧାପ୍ରାପ୍ତ ହେଉଛି, ସାଧାରଣ ଲୋକ ଯେଉଁମାନେ ପ୍ରକୃତରେ ସେବା ଚାହୁଁଛନ୍ତି ସେମାନଙ୍କ ପାଖରେ ସେବା ପହଞ୍ଚି ପାରୁନି। କିନ୍ତୁ କ'ଣ କିଭଳି ଭାବରେ ଚାଲିଛି କଲ୍ ସେଣ୍ଟରରେ ଏଇଭଳି ଭାବରେ ଯେଉଁ ବେନାମୀ କଲ୍, ଆସନ୍ତୁ ଆମେ କଥା ହେବା ଏ କଲ୍ ସେଣ୍ଟରରେ। ମ୍ୟାଡ଼ାମ୍, କେଉଁଭଳି ଭାବରେ ଆପଣମାନଙ୍କୁ କଲ୍ ଆସୁଛି, କ'ଣ କହୁଛନ୍ତି ସେମାନେ ଆପଣଙ୍କୁ?
ବିଭିନ୍ନ ପ୍ରକାର ଟାଇପ୍ର କଲ୍ ଆସନ୍ତି, ଯେମିତିକି ଧର ଗୋଟେ ଗାଈ ପଡ଼ିଯାଇଛି କି ଆମକୁ ଦରକାର ଗୋଟେ, କହିବେନି ଯେ ଗାଈ ପଡ଼ିଯାଇଛି କି ଗୋଡ଼ ଭାଙ୍ଗି ଯାଇଛି, ଆପଣ ଗାଡ଼ି ପଠାନ୍ତୁ। ତ କ'ଣ ହେଇଛି ନା ପଡ଼ିକିରି ଗୋଡ଼ ଭାଙ୍ଗି ଯାଇଛି। ତ ଆମେ କେମିତି ଜେନୁଇନ୍ କରିବୁ ଯେ ଗାଈ ପଡ଼ିଛି କି କିଏ ପଡ଼ିଛି? ଆମେ ଭାବିବୁ କ'ଣ, ଆମ ପାଖକୁ ଯେହେତୁ କଲ୍ ଆସି ଏମର୍ଜେନ୍ସି ଲାଇନ୍ରେ କଲ୍ କରିଛନ୍ତି, କୌଣସି ପେସେଣ୍ଟ ପାଇଁ କଲ୍ ଆସିଥିବ। ତ ସେଇ କେସ୍ରେ ଆମେ ତା'ର ନିୟରେଷ୍ଟ ଗାଡ଼ି ଯେତେବେଳେ ପ୍ରୋଭାଇଡ଼ କରିବୁ, ଗାଡ଼ି ଯେତେବେଳେ ପହଞ୍ଚିଲା ପରେ ଦେଖିବେ କି ସେଠି ଗୋଟେ ଗାଈ ପଡ଼ିକିରି ତା'ର ଇଞ୍ଜୁରି ହେଇଥିବ। ତ ଯେଉଁଟା ଆମର 108 ସେବା ହେଉଛି କ'ଣ କେବଳ ମେନ୍ ମାନେ ମଣିଷମାନଙ୍କ ପାଇଁ କି ଲୋକମାନଙ୍କ ପାଇଁ, ତ ଆମେ କ'ଣ କରିବୁ, ବାଧ୍ୟ ହେଇକି ଗାଡ଼ିକି ବି ରିଟର୍ଣ୍ଣ କରିବାକୁ ପଡ଼ୁଛୁ।
ହଁ, ମାନେ ହଇରାଣ ହେଉଛନ୍ତି, ଗାଡ଼ି ବି ରିଟର୍ନ ହେଉଛି।
ହଁ,
ଆଜ୍ଞା, ଯେଉଁ ଝିଅମାନଙ୍କୁ ଫୋନ୍ ଉଠେଇଲା ପରେ ଅଶ୍ଳୀଳ କଥା କହୁଛନ୍ତି, କେଉଁ ଭଳିଆ ଅଶ୍ଳୀଳ କଥା କହୁଛନ୍ତି?
ଯେମିତିକି I love you କହୁଛନ୍ତି କି ଆମେ ତମେ, ମାନେ ବହୁତ ସାରା ଲାଙ୍ଗୁଏଜ୍ ଯେଉଁଟାକି ଆମେ କହି ବି ପାରିବାନି, ଶୁଣିଲେ ବି ଆମକୁ ବି ଖରାପ ଲାଗେ। ତ ହଁ, ପର୍ସନାଲ୍ ନମ୍ବର ସେମାନେ ମାଗନ୍ତି, ଡିମାଣ୍ଡ କରନ୍ତି କି ଆମକୁ ଏତେ ଟଙ୍କା ଦିଅ, ଆମେ ମଦ ପିଇବୁ।
ଯେଉଁ ପର୍ସନାଲ ନମ୍ବର ମାଗନ୍ତି?
ତ ଏଇ ଟାଇପ୍ର କଲ୍ ଆସେ, ତ ସେଇଟା ଟିକେ ଶୁଣିଲେ ଖରାପ ଲାଗେ। ଯେମିତି ଏବେ ତ କୋଭିଡ଼ ସିଚୁଏସନ୍, ସମସ୍ତେ ଘରେ ରହୁଛନ୍ତି, ସେଫ୍ ରହୁଛନ୍ତି, ବଟ୍ ଆମେମାନେ କ'ଣ କରୁଛୁ, ଯେହେତୁ ମଣିଷ ସେବା ପାଇଁ ଆମେ ଆସୁଛୁ ଅଫିସକୁ, ଅଫିସ୍ ଆସିଲା ପରେ ଆଉ ଏଇ ଟାଇପ୍ର କଲ୍ ହେଲେ ଯାହା ବି ହେଲେ ଆମମାନଙ୍କୁ ବହୁତ ଖରାପ ଲାଗେ। ତ।
ନିହାତି ଭାବରେ ଖରାପ ଲାଗିବ ଏଭଳି କଲ୍ ଆସିଲେ। ସାଧାରଣତଃ ମହିଳାମାନଙ୍କୁ ଏଭଳି ଅଶ୍ଳୀଳ କଥା କହୁଛନ୍ତି, I love you କହୁଛନ୍ତି, ତାଙ୍କର ପର୍ସନାଲ ନମ୍ବର ମାଗୁଛନ୍ତି। ଦେଖନ୍ତୁ, ଆଉ ଜଣେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କେଉଁଭଳି ଭାବରେ ଆପଣମାନଙ୍କୁ କଲ୍ ଆସୁଛି? ଯେତେବେଳେ କଲ୍ ଆସୁଛି ଆପଣମାନେ ସେ କେଉଁଭଳି ଭାବରେ ସାମ୍ନା କରୁଛନ୍ତି ଆଉ କେଉଁଭଳି ଭାବରେ ଆଭଏଡ଼ ବି କରୁଛନ୍ତି?
ହଁ ମ୍ୟାମ୍, ଆମକୁ ତ କଲ୍ ଆସୁଛି ବହୁତ ସାରା ଏମିତି ଦିନରେ, ଗୋଟେ ଦିନରେ ବହୁତ ସାରା ଏମିତି ମାନେ ପ୍ରାଙ୍କ କଲ୍, ହୋକ୍ସ କଲ୍ ଏମିତି ଆସୁଛି। ଆଉ ବହୁତ ସାରା ସ୍ଲାଙ୍ଗସ୍ ୱାର୍ଡ଼ ବି ୟୁଜ୍ କରୁଛନ୍ତି। ଆଉ ଏମିତି ବହୁତ ସାରା ବି କଲ୍ ଆସୁଛି କି ଲୋକମାନେ ମାନେ ରିଅଲି ଯେମିତି ଆଡ୍ରେସ୍ ଦେଇକି, ସେମାନେ ଆଡ୍ରେସ୍ ଦେଇକି ଗାଡ଼ି ବି ଯାଉଛନ୍ତି, ଗାଡ଼ି ଯାଇକି ଫେରିକି ଆସୁଛନ୍ତି। ତ ଏଥିପାଇଁ ଯେଉଁମାନେ ମାନେ ରିଅଲ୍ କଲ୍ ଅଛି ସେମାନେ ଗାଡ଼ି ପାଇପାରୁନାହାନ୍ତି ଏ ରିଜନ୍ରେ। ଧର ସେ ଗାଡ଼ିଟା ସେଠି ବିଜି ରହିଲେ, ତ ଯେଉଁ ରିଅଲ୍ ମାନେ ସେଇ ଲୋକେସନ୍ରୁ ଅଲଗା କେଉଁଠି କୌଣସି ବି ରିଅଲ୍ କଲ୍ ଆସିଲା, ତ ସେଠି ମାନେ ସେ ଲୋକମାନେ ଗାଡ଼ି ପାଇପାରୁନାହାନ୍ତି। ତ ଏ ରିଜନ୍ ପାଇଁ ବି ଆମର ବହୁତ ସାରା ମାନେ ଗାଡ଼ି ଯାଇକି ଫେରିକି ଆସୁଛନ୍ତି, ମିଛରେ ଗାଡ଼ି ଡାକିକି ସେମାନେ ଗାଡ଼ି ଫେରଉଛନ୍ତି। ଆଉ ସ୍ଲାଙ୍ଗସ୍ ବି ବହୁତ ସାରା ୟୁଜ୍ ହେଉଛି, ଆଉ ବହୁତ ସାରା ସ୍ଲାଙ୍ଗସ୍ ଗାଳି ଗୁଲଜ ବି କରୁଛନ୍ତି।
ନିହାତି ଭାବରେ
ଆଉ ବହୁତ ସାରା ମାନେ କଲ୍ ଆମେ ହ୍ୟାଣ୍ଡେଲ୍ କରୁଛୁ।
ପର୍ସନାଲ ନମ୍ବର ବି ମାଗୁଛନ୍ତି।
ନିହାତି ଭାବରେ, ଯେହେତୁ ଏଇଟା ଏମର୍ଜେନ୍ସି ହେଲ୍ପଲାଇନ୍, ଆମେ ତ ଲୋକଙ୍କ ସହିତ ବିହେଭ୍ ଖରାପ କରି ହିଁ ପାରିବୁନି, କାହିଁକିନା ଏଠି ଷ୍ଟାର୍ଟିଂରୁ ଯିଏ ବି ଆମର ଜଏନ୍ କରିବା ପୂର୍ବରୁ ହିଁ ତାଙ୍କୁ ସେ ଜିନିଷ ଟ୍ରେନିଂ ଦିଆଯାଏ କି ଲୋକଙ୍କ ସହିତ କିଛି ବି ବିହେଭ୍ ଖରାପ କରିବା କଥା ନୁହେଁ। ଯାହା ବି ମାନେ ଲୋକ ଯାହା ବି କହୁ, ଆମକୁ ନିଜେ ପୋଲାଇଟଲି କହିବାର ଅଛି, ଲୋକକୁ ବୁଝେଇବାର ଅଛି। ତ ସେମାନେ ଫାଷ୍ଟ ଆଗରୁ ହଁ ଠିକ୍ ଅଛି, ଷ୍ଟାର୍ଟିଂରୁ ସ୍ଲାଙ୍ଗ ୟୁଜ୍ କରିଦେଉଥିଲେ। ଏବେ ନର୍ମାଲି ଲୋକ କଥା ହେଉଛନ୍ତି, ତାଙ୍କୁ ଆଡ଼ଭାଇସ୍ ନେବାର ଅଛି କିମ୍ବା କିଛି ଜାଣିବାର ଅଛି କରୋନା ବିଷୟରେ, ଦେନ୍ ଇନଫର୍ମେସନ୍ ନେଇଗଲେ, ତାପରେ ତାଙ୍କ ସେପଟୁ ସେମାନେ ରିପ୍ଲାଏ ଦେଲା ବେଳକୁ ଭାଷା ଖରାପ କରୁଛନ୍ତି।
ମାନେ ଇନଫର୍ମେସନ୍ ନେଇଗଲେ ତାପରେ ତାଙ୍କର ଭାଷା ଆରମ୍ଭ ହେଇଯିବ କଥା କହି। ମାନେ ମ୍ୟାଡ଼ାମ୍, ଏମିତି ଗୋଟେ କଥା କୁହନ୍ତୁ, ଜଣେ ଝିଅ ପିଲାକୁ ହଠାତ୍ କରି ସେମାନେ ଏମିତି କ'ଣଟା କହୁଥିବେ ଯେଉଁଟା ଲାଗିବ ନା ଏଇଟା ଏମିତି କହିବାର ନଥିଲା, ବହୁତ ଅଶ୍ଳୀଳ ଭାଷା, ଏମିତି କ'ଣଟା ଆପଣମାନଙ୍କ ସହିତ ସେମାନେ ବିହେଭ୍ କରନ୍ତି?
ହଁ, ନିହାତି ଭାବରେ ସେମାନେ ଗୋଟେ ଝିଅକୁ ଯଦି ସେମାନେ କହିବେ କି ଆମେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, କି ଆପଣଙ୍କୁ ଆମେ ହଗ୍ କରିବା ପାଇଁ ଚାହୁଁଛୁ, କି ଆପଣଙ୍କୁ ରାତି 12ଟାରେ ଆମେ ଫୋନ୍ କରିବା ପାଇଁ ଚାହୁଁଛୁ, ଆପଣ ମାନେ କେଉଁ କଲର୍ର ଡ୍ରେସ୍ ପିନ୍ଧିଛନ୍ତି କିମ୍ବା କେଉଁ କଲର୍ର, ମାନେ କହିବି ହେବନି ସେ ଜିନିଷ। ଏମିତି ଟାଇପ୍ର ଲୋକ ବି କଥା କହୁଛନ୍ତି ଯେଉଁଥିରେ କି ଗୋଟେ ଝିଅକୁ ଖରାପ।
ନିହାତି ବ୍ୟକ୍ତିଗତ ମାନେ ଭାବରେ ଯାଉଛନ୍ତି, ମାନେ ବେନାମୀ କଲ୍ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଯାଉଛନ୍ତି।
ନିହାତି ଭାବରେ ଆଜ୍ଞା। ହଁ, ନିହାତି ଭାବେ ଆଜ୍ଞା।
ଯେଉଁମାନେ ପ୍ରକୃତରେ ଯେଉଁମାନେ ସେବା ପାଇବା ପାଇଁ ଯୋଗ୍ୟ ସେମାନେ ପାଇପାରୁନାହାନ୍ତି।
ପାଇପାରୁନାହାନ୍ତି। ସେ ତା ଯୋଗୁଁ ଏଥିଟା ହିଁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଯିଏ ବି ପ୍ରକୃତରେ ପାଇବା ଯୋଗ୍ୟ। ସପୋଜ୍ ଗୋଟେ ଲୋକ ଫୋନ୍ କରୁଛି, ତାକୁ ସିଫ୍ଟିଂ କରିବାର ଅଛି, ତାକୁ ସାଚୁରେସନ୍ ଲୋ ହେଇଯାଉଛି, ତାକୁ ସିଫ୍ଟିଂ କରିବାର ଅଛି, କିନ୍ତୁ ସେ ଜାଗାରେ ଆମେ ସିଫ୍ଟିଂ କରେଇ ପାରୁନୁ ଏମାନଙ୍କ ପାଇଁ।
ଏଇଭଳି ଯେଉଁ ଅସାମାଜିକ ବ୍ୟକ୍ତିମାନେ ଫୋନ୍ କରିକି ମହିଳାମାନଙ୍କୁ ହଇରାଣ ହରକତ କରୁଛନ୍ତି କଲ୍ ସେଣ୍ଟରରେ, ଯାହାଫଳରେ କି ପ୍ରକୃତରେ ଯେଉଁମାନେ ସେବା ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ହେଲ୍ପ ପାଇବା ପାଇଁ ଯୋଗ୍ୟ, ହେଲ୍ପଲାଇନ୍ ନମ୍ବରକୁ କଲ୍ କରୁଛନ୍ତି, ସେମାନେ ନିରାଶ ହେଉଛନ୍ତି। ଫୋନ୍ ଲାଗୁନି, ଫୋନ୍ ବିଜି ଆସୁଛି, କିମ୍ବା ଏଇମାନଙ୍କ ପାଇଁ ସେଇମାନଙ୍କର ଯେଉଁମାନଙ୍କ ନିହାତି ପ୍ରକୃତରେ ଯୋଗ୍ୟ ଅଛନ୍ତି ପାଇବା ପାଇଁ, ହେଲ୍ପ ପାଇବା ପାଇଁ ହେଲ୍ପଲାଇନ୍ ନମ୍ବରରୁ, କିନ୍ତୁ ସେମାନେ 104 କଥା କୁହନ୍ତୁ, 108 କଥା କୁହନ୍ତୁ, ସେମାନେ ନିରାଶ ହୋଇପଡ଼ୁଛନ୍ତି। ସେଥିପାଇଁ ଆମେ ଏଇ ଯେଉଁ କଲ୍ ସେଣ୍ଟର ଆସିଥିଲୁ, ଏଇ ମହିଳାମାନଙ୍କ ସହିତ କଥା ହେଇଥିଲୁ। ନିହାତି ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଏଇଭଳି ଅସାମାଜିକ ବ୍ୟକ୍ତିମାନେ ମହିଳାମାନଙ୍କୁ କୋଭଳି ଭାବରେ ହଇରାଣ ହରକତ କରୁଛନ୍ତି ଫୋନ୍ କରିକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।